ପିଆଜ ଦର ଆକାଶ ଛୁଆଁ ଥିବା ବେଳେ ଶାଗ ମାଛ ଦରରେ ପିଆଜ ବସ୍ତା ବିକ୍ରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଶମ୍ଭୁପୁର ଆମ୍ବତୋଟା ପଡ଼ିଆରେ। ନାସିକରୁ ଆସିଥିବା ଏକ ପିଆଜ ଟ୍ରକ୍ ପଚି ନଷ୍ଟ ହୋଇଯିବାରୁ ସେଗୁଡ଼ିକୁ ଖାଲି କରାଯାଇଥିଲା ଏବଂ ପିଆଜଗୁଡ଼ିକୁ କମ୍ ଦାମରେ ବିକ୍ରି କରାଯାଇଥିଲା। ପଚା ସଢ଼ା ପିଆଜକୁ ବସ୍ତା ପ୍ରତି 200 ଟଙ୍କା, ଟିକେ ଭଲ ଥିବା ପିଆଜ ବସ୍ତା 300 ଓ ଅତି ଭଲ ଥିବା ପିଆଜ ବସ୍ତା 500 ଟଙ୍କାରେ ବିକ୍ରି କରାଯାଇଥିଲା। ତେବେ ପିଆଜ କିଣିବାକୁ ଲୋକଙ୍କର ମଧ୍ୟ ଭିଡ଼ ଜମିଥିଲା। ଦେଖୁଛନ୍ତି ଆପଣ, ଗଦା ହୋଇଛି ପିଆଜ। ତେବେ ପଚା ସଢ଼ା ପିଆଜକୁ ଶାଗ ମାଛ ଦରରେ ବିକ୍ରି କରାଯାଇଛି ଏବଂ କମ୍ ଦାମରେ ବିକ୍ରି କରାଯାଇଛି ସବୁ ପିଆଜ। ଏ ସାଲେପୁରରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠିକି ପିଆଜ ବସ୍ତା ରହିଛି, କିନ୍ତୁ ସେ ତା ଭିତରୁ କିଛି କିଛି ଭଲ ରହିଛି ଏବଂ ଆଉ କିଛି ମଧ୍ୟ ଖରାପ ହୋଇଯାଇଛି, ପଚି ସଢ଼ି ଯାଇଛି। ତେଣୁ ଶାଗ ମାଛ ଦରରେ ବିକ୍ରି କରାଯାଇଥିବା ଜଣାପଡ଼ିଛି।